ଜୟ ଜଗନ୍ନାଥ ଭାଇ ଭଉଣୀମାନେ, ମୁଁ ଆପଣଙ୍କର ସାନ ଭାଇ ଦେବାଶିଷ। ଆଜି ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଯାଉଛୁ ମଙ୍ଗଳାଯୋଡ଼ି, ଯାହାକି ଭୁବନେଶ୍ୱରରୁ ପ୍ରାୟ 60-65 କିଲୋମିଟର ଅଛି, ଚିଲିକା ପାଖାପାଖି। ତ ଆଜି ମୋ ସହିତ ଯାଉଛନ୍ତି ଜେଠି ଭାଇ। ଜେଠି ଭାଇକୁ ମୋର ଆଉ ଗୋଟେ ଯେଉଁ କ'ଣ ଅଂଶୁପା ବ୍ଲକରେ ଦେଖିଥିବେ। ଆଜି ପୁଣି ଆମେ ଆଉ ଥରେ ମଙ୍ଗଳାଯୋଡ଼ି ଆସିଛୁ। ଆଗରୁ ଆସିଛ ନା ଆସିନ?
ନା ନା, ଆସିନି।
ଆମେ ଆଜି ଫାର୍ଷ୍ଟ ଟାଇମ୍ ମଙ୍ଗଳାଯୋଡ଼ି ଯାଉଛୁ। ଟାଇମ୍ ବି ଟିକେ ଲେଟ୍ ହେଇଗଲାଣି, ସକାଳୁ ବାହାରିଥିଲୁ। ଶୀତଟା ଆଜି ପ୍ରବଳ, କୁହୁଡ଼ି ପଡ଼ିଥିଲା ସକାଳୁ ସକାଳୁ, ବାହାରି ହେଲାନି। ଯାଉଛୁ, ଚାଲନ୍ତୁ ଯିବା। ଆଉ ଆମେ ଏବେ ଜଟଣୀ ପହଞ୍ଚି ଯାଇଛୁ। ବ୍ରେକଫାଷ୍ଟ ଟିକେ କରିବା, ଚାଟା ପିଇ ଦେଉଛୁ। ଚା ପିଇଲା ପରେ ବ୍ରେକଫାଷ୍ଟ କରିବା, ବ୍ରେକଫାଷ୍ଟ ପରେ ଯିବା। ଆଉ କ'ଣ ଖାଇବା? କ'ଣ ଗୋଟେ ଖାଇ ଦେଇକି ଯିବା, ଆଗ ପେଟ ପୂଜା।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ। ପୁରୀ ଆଉ ବରା ମୋତେ ଦିଅ।
ବରା ଚପ୍।
ଜେଠି ଭାଇ ଖରାରେ ପୁରା ନାଦି ଦେଲେ। ଆଉ Good morning, good morning.
Good morning.
ଖାଇ ଚାଲ, ଖାଇ ଚାଲ। ମୋ ହାତକୁ ବରା ପୁରୀ ଆସିଯାଇଛି, ଦେଖାଯାଉଛି ତ ଭଲ। ଖାଇଦେବା, ଆଗ ଖାଇବା, ତାପରେ କଥାବାର୍ତ୍ତା ହେବା। ଆଉ ଫାଇନାଲି ଆମେ ପହଞ୍ଚିଗଲୁ ମଙ୍ଗଳାଯୋଡ଼ି। ଟିକଟ ବି କାଟି ଦେଇଛୁ। ଆମ ବୋଟ୍ ରେଡ଼ି ହେଉଛି, ସାନିଟାଇଜର୍ ହେଉଛି। ତ ଆମେ ଏବେ ଭିତରକୁ ଯିବା, ବୁଲିବା। ଏଇ ବହୁତ ସାରା ମୋ ପଛପଟେ ଦେଖନ୍ତୁ, ବହୁତ ସାରା ପକ୍ଷୀ ଅଛନ୍ତି ଦେଖନ୍ତୁ। ଆଉ ଆପଣମାନେ ଯଦି ଆସୁଛନ୍ତି ଭୁବନେଶ୍ୱରରୁ, ପ୍ରାୟ ମଙ୍ଗଳାଯୋଡ଼ି ହେଉଛି 65 କିଲୋମିଟର। ଏନ୍ଏଚ୍ରୁ ଟାଙ୍ଗି ବୋଲି ଗୋଟେ ଜାଗାଟା ପଡ଼ିବ, ସେଇଠୁ 5 କିଲୋମିଟର କି 6 କିଲୋମିଟର ଭିତରକୁ ଆସିଲେ ମଙ୍ଗଳାଯୋଡ଼ିଟି ପଡ଼ିଥାଏ। ଏବେ ଆମେ ଭିତରକୁ ଯିବା। ମୁଁ ତ ବହୁତ ଏକ୍ସାଇଟେଡ଼୍ ଅଛି। ଯିବା, ଫଟୋ ଫଟୋ ଉଠେଇବା। ତାପରେ ଏଇଠି ଲେଖା ହେଇଛି କ'ଣ ଦେଖନ୍ତୁ ଟିକେ।
ପକ୍ଷୀମାନଙ୍କର ଅମରାବତୀ ଚିଲିକାର ସୌନ୍ଦର୍ଯ୍ୟ ପାଇଁ ଆସନ୍ତୁ ଏମାନଙ୍କୁ ସୁରକ୍ଷା ଦେବା। ପକ୍ଷୀମାନଙ୍କର ଆବାସସ୍ଥଳୀ ନିକଟକୁ ଯାଆନ୍ତୁ ନାହିଁ। ପକ୍ଷୀମାନଙ୍କୁ ସୁରକ୍ଷା ଦେବା ସହିତ ସେମାନଙ୍କର ଆବାସସ୍ଥଳୀ ଓ ଅଣ୍ଡାର ଯତ୍ନ ନିଅନ୍ତୁ। ପକ୍ଷୀମାନଙ୍କର ଅଣ୍ଡା ଦେଇଥିବା ସ୍ଥାନରେ ନୀରବତା ରକ୍ଷା କରନ୍ତୁ। ମାଛରଙ୍କା, ଏରା, ରଙ୍କାଗେଣ୍ଡି, କାମଚଢ଼େଇ। ଏଇଟା ହେଉଛି ଟିକଟ କାଉଣ୍ଟର ମଙ୍ଗଳାଯୋଡ଼ିର। ମଙ୍ଗଳାଯୋଡ଼ି ବାର୍ଡ଼ ସଫାରି ଟାଇମିଂ ହେଉଛି 6ଟାରୁ 4ଟା। ଆଉ ବୋଟିଂ ଚାର୍ଜେସ୍ ହେଉଛି 1200 ଟଙ୍କା। ଜଣେ ଗାଇଡ଼ ରହିବେ, ବାଇନାକୁଲର ଆଉ ଗୋଟେ ବୁକ୍ ରହିବ।
ଆମେ ଏବେ ଭିତରକୁ ଯିବା। ବୋଟ୍ ଆମର ରେଡ଼ି ହେଇଯାଇଛି, ଯିବା ସଫାରି କରିବା। ଆଉ ବହୁତ ସାରା ବୋଟ୍ ଅଛି, ଆପଣ ଆସିବେ, ବୁଲିବେ, ଯିବେ। ଆମେ ଭିତରକୁ ଯିବା। ଆମର ଏବେ ଭିତରେ 2 ଘଣ୍ଟା କି 3 ଘଣ୍ଟା ସଫାରି ହେବ। 2 ଘଣ୍ଟା ଆମେ ଭିତରେ ବୁଲାବୁଲି କରିବା, ଫଟୋ ଫଟୋ ଉଠେଇବା, ଯିବା। ସେପଟେ ଫଟୋ ଫଟୋ ତାଙ୍କର ଉଠାଉଛନ୍ତି। ମୁଁ ଏଇଠି ତ ଆପଣଙ୍କ ସହିତ ବ୍ଲଗ୍ କରୁଛି, ଭିଡ଼ିଓ କରୁଛି। ଆଉ ଯିବା। ଆମେ ଫାଇନାଲି ବୋଟ୍ରେ ବସିଗଲୁ। ଆଉ ଆସ ଆସ, ଆସ, ଜଲ୍ଦି ଆସ।
ବୋଟ୍ ଏବେ ଛାଡ଼ିଲା।
ବହୁତ ବଡ଼ ଏରିଆ। ଆପଣ 7 5-7 ଦିନ ବୁଲିଲେ ବି ଏରିଆ ଶେଷ ହେବନି। ହଁ,
ୱାଓ
ଏ ଜାଗାରେ ଏତିକି ପକ୍ଷୀ ପାଇବେ, କିନ୍ତୁ କେଉଁ ଜାଗାରେ ମିଳିବନି। ଏଇଠି ହେଉଛି ଗ୍ୟାରେଣ୍ଟି।
ଭାଇ, ବହୁତ ସୁନ୍ଦର ଜାଗା। ମାନେ ମୁଁ କହିଲେ ଆପଣ ବିଶ୍ୱାସ କରିବେନି, ଆପଣ ଆସିକି ଦେଖନ୍ତୁ, ବହୁତ ସୁନ୍ଦର ଜାଗା, ବହୁତ ବହୁତ ଭେରାଇଟି ପକ୍ଷୀ ଅଛନ୍ତି। ତାପରେ ଆମେ ବି ଟିକେ ଲେଟ୍ କରିଦେଲୁ, କାହିଁକିନା ଟାଇମ୍ ହେଇଗଲା, ବହୁତ ଲେଟ୍ କରିଦେଲୁ। ଯଦି ସକାଳୁ ଆସିଥାନ୍ତୁ ମାନେ ଫଟୋ ଉଠାଇବାକୁ ଭଲ ହେଇଥାନ୍ତା। ଆଉ ଯେଉଁମାନେ bird nature lover, bird photo ଉଠାଇବାକୁ ଚାହାନ୍ତି, ଆସିକି ଏଇଠି ସିଓର ଆସନ୍ତୁ, ବୁଲିକି ଯିବେ। ବହୁତ ସୁନ୍ଦର ଜାଗା, ବହୁତ ଭେରାଇଟି ଭେରାଇଟି ପକ୍ଷୀ ଅଛନ୍ତି। ଆମ ସହିତ ଯେଉଁ ଦୁଇ ଜଣ ଭାଇ ଅଛନ୍ତି, ଦେଖୁ ଦେଖୁ ନାଁ କହିଦେଉଛନ୍ତି। ମୋ ନାଁ ପାଟିରେ ବି ପଶୁନି ମୋ ନାଁ ଗୁଡ଼ା।
They are experts.
ଭେରାଇଟି ପକ୍ଷୀ ଅଛନ୍ତି।
They are just experts. See, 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 see. Orange, orange color.
ଓହୋ,
ହାତଟା ଉଠା।
ବହୁତ ସୁନ୍ଦର।
କୋଉଟା?
ଏଇ ବହୁତ ସୁନ୍ଦର ନଳବଣ ଏଟା ନା?
ହଁ, ନଳଘାସ ଏରିଆ।
ଆଜି ଆମ ସହିତ ଥିଲେ ଭାଇଙ୍କୁ ନାଁଟା ପଚାରିବେ। ଭାଇ, ଆପଣଙ୍କ ନାଁଟା?
ମୋ ନାଁ ହେଉଛି ଜୟ ବେହେରା।
ଭାଇ, ଆପଣଙ୍କ ନାଁଟା?
ନୀଳମଣି ବେହେରା।
ହଁ, ଭାଇ କହୁଥିଲେ କ'ଣ, ସେ କ'ଣ କହିଲେ, ହିଷ୍ଟ୍ରି କ'ଣ ଗୋଟେ ଥିଲା, ମାନେ ଆପଣମାନେ
ଆମେ ସବୁ ଶିକାରୀ ଥିଲେ।
ଆମେ 25 ବର୍ଷ ପରେ ଆମେମାନେ ବଡ଼ ବଡ଼ ଶିକାରୀ ଥିଲୁ। ଏହା ପାଇଁ ଆମକୁ ଯିଏକି ସେ ଆମର ଗୁରୁ ହୁଅନ୍ତି ନନ୍ଦକିଶୋର ଭୁଜବଳ, ସିଏ ଆମକୁ ବତେଇଲେ ପକ୍ଷୀ ମାରିକି ପଇସା ଇନକମ୍ କରୁଛ, କିନ୍ତୁ ପକ୍ଷୀ ବଞ୍ଚେଇକି ପଇସା ଇନକମ୍ କରିବା, ସେଇ ଜିନିଷ ଆମକୁ ଆଜି ଶିଖେଇଛନ୍ତି।
ଇନକମ୍ କର।
ଲୋକଙ୍କୁ ପକ୍ଷୀର ସାଇଣ୍ଟିଷ୍ଟ ନାଁ ସମସ୍ତଙ୍କୁ କହିପାରୁଛୁ। ଆଉ
ସାଇଣ୍ଟିଫିକ୍ ନା, ସାଇଣ୍ଟିଫିକ୍ ନା ସବୁ ଜାଣି।
ହଁ, କ'ଣ ନାଁଟା କହିଲେ? ନନ୍ଦକିଶୋର,
ଭୁଜବଳ।
ଭୁଜବଳ।
ନନ୍ଦକିଶୋର ଭୁଜବଳ। ଭାଇମାନଙ୍କୁ ସବୁ ଶିଖେଇଲେ। ଆମେ ପକ୍ଷୀ, ସେମାନେ ଆଗରୁ ପକ୍ଷୀ ଫକ୍ଷୀ ମାରୁଥିଲେ, ତ ସେ ଶିକାର କରୁଥିଲେ, ସେଇଠୁ ସେ ପଇସା ଇନକମ୍ କରୁଥିଲେ।
ଶିକାରୀ।
ତ ସେ ନନ୍ଦକିଶୋର ମଉସା ତାଙ୍କୁ ଶିଖେଇଲେ, ପକ୍ଷୀକୁ ମାରିବା କାହିଁକି, ପକ୍ଷୀକୁ ଆମେ ସୁରକ୍ଷା ଦେବା, ସେଇଥିରୁ ଆମେ ପଇସା ଇନକମ୍ କରିବା। ତ ସେ ସେବେଠୁ ଭାଇମାନେ ସବୁ ପକ୍ଷୀକୁ ଆଉ ମାରିଲେ ନାହିଁ, ଏଠି ବସିକି ତାଙ୍କୁ ସୁରକ୍ଷା ଦେଲେ, ବଟ୍ ଫଟ୍ କଲେ, ଯିଏ ଆସିଲେ ପକ୍ଷୀ ବୁଲିଲେ, ବୁଲେଇଲେ ତାଙ୍କୁ, ସେଇଠୁ ଭାଇମାନେ ସବୁ ଇନକମ୍ କରୁଛନ୍ତି।
That's the great success.
ଏଇଟା ହେଉଛି ଗ୍ରେଟ୍ ସକ୍ସେସ୍। ତ ସମସ୍ତଙ୍କୁ ଅନୁରୋଧ, ପକ୍ଷୀକୁ ମାରନ୍ତୁ ନାହିଁ, ପକ୍ଷୀ ଶିକାର କରନ୍ତୁ ନାହିଁ, ପଶୁ ପକ୍ଷୀଙ୍କୁ ଶିକାର କରନ୍ତୁ,
ତ ଆମ ଖେଳ ସରିଯାଇଛି। ଦୁଇଟା କ୍ୟାମେରା ବହୁତ କିଛି ରେକର୍ଡ କରିଦେଇଛୁ।
ପଶୁ ପକ୍ଷୀକୁ କେବେ ମାରନ୍ତୁ ନାହିଁ, ଶିକାର କରନ୍ତୁ ନାହିଁ, ତାଙ୍କୁ ସୁରକ୍ଷା ଦିଅନ୍ତୁ। ଏବେ ଆମର ଖେଳ ଖତମ। ବହୁତ ସାରା ଦୁଇଟା କ୍ୟାମେରାରେ ବହୁତ ସାରା ଫଟୋ ଉଠେଇ ଦେଇଛୁ। ଏବେ ଆମର ଟାଇମ୍ ସରିଗଲା, ଆମେ ବର୍ତ୍ତମାନ ଓହ୍ଲେଇବା ଆଉ ବୋଟ୍ରୁ ଏବେ ବିଦାୟ ନେବା।
ବହୁତ ଫଟୋ ଉଠେଇ।
ଏଠି ଭାଇମାନେ ସବୁ ମାଛ ଧରିକି ଆସିଲେଣି। କେତେ ମାଛ ଆଣିଲେ ଭାଇ? କେତେ ମାଛ ଧରିକି ଆସିଲେ? ଏଠି ବିକିବାକୁ ନେବେ? କେତେ ବାଟ ଯାଇଥିଲେ, କେତେ ବାଟ ଭିତରକୁ? ନାଇଁ ପାଖାପାଖି
ହଁ, ଯାଇଥିଲୁ 2 କିଲୋ 3 କିଲୋ।
2 କିଲୋମିଟର। ଜାଲ ଫାଲ ପକାଉଛନ୍ତି ନା କ'ଣ
ନାଇଁ, ଜାଲ ପକେଇବା ଡଙ୍ଗା ଅଛି ଅଲଗା।
ଏଗୁଡ଼ା ସବୁ?
ଇଏରେ ସବୁ ଏବେ ଟିକେ କମିଛନ୍ତି, ମାନେ ତାଙ୍କଠୁ ସବୁ କିଣା କିଣି ହେଲେ କାଳୁପଡ଼ା।
ହଁ, ତମେ କିଣିକି ଆଣିଛ ଏଗୁଡ଼ା ସବୁ?
ହଁ,
ହଁ, କୋଉ ମାଛ କି ଏଗୁଡ଼ା?
ଏଇଟା କଉ ମାଛ।
ହଁ, କୋଉ। ଦେଖ, କୋଉ ମାଛ ଗୁଡ଼ା ସବୁ।
ଲାଗିଯାଅ କାମରେ।
ଏଗୁଡ଼ା ସବୁ ଭାଇମାନେ ତାଙ୍କର ମାନେ ସେପଟେ ଧରିକି ଲୋକ ରଖିଛନ୍ତି, ତାଙ୍କଠୁ ନେଇକି ଆସିଲେ, ଏମାନେ ଯିବେ ବିକିବାକୁ। ତାପରେ ଜାଲ ପକେଇକି ମାଛ ଧରୁଛନ୍ତି ଲୋକମାନେ, ଜାଲ ପକେଇକି ଯାଇକି ମାଛ ଧରିକି ଆସୁଛନ୍ତି। ଆଉ ଗୋଟେ କହିବାକୁ ଗଲେ କ'ଣ, ଓଡ଼ିଶାର ଗନ୍ତାଘର, ପକ୍ଷୀମାନଙ୍କର ଗନ୍ତାଘର। ତାପରେ ରହିଲା ଫିସିଂ ପାଇଁ ବି ଅଛି, ମାଛ ଚାଷ, ମାଛ ସେପଟେ ମୁଁ ଦେଖୁଥିଲି ମାଛ ଚାଷ କରାହେଉଛି ନା କ'ଣ, ମୁଁ ଦେଖି ଜାଣିପାରିଲିନି। କିନ୍ତୁ ମାଛ ମାନେ ଯାଉଛନ୍ତି ବୋଟ୍ରେ, ମାଛ ଧରିକି ଆସୁଛନ୍ତି। ଆଉ ଯିଏ ତାଙ୍କର ଫଟୋ ଉଠେଇବାକୁ, କିଏ ବୁଲାବୁଲି ପକ୍ଷୀ ଦେଖିବାକୁ ଆସୁଛନ୍ତି। ହୋ ଭାଇ, ଯେଠି କେମିତି ଲାଗିଲା?
ବହୁତ ହିଁ ବଢ଼ିଆ, ମସ୍ତ ଜାଗା।
ଆମେ ଟିକେ ଲେଟ୍ କରିଦେଲେ। ଆଉ ଏଇଠି ଗୋଟେ ୱାଚ୍ ଟାୱାର ଅଛି, ଆମେ ଏବେ ୱାଚ୍ ଟାୱାର ଉପରେ ଅଛୁ। ୱାଚ୍ ଟାୱାର ପୁରା ଭିଉଟା ଦେଖିପାରିବେ, କେତେ ବଡ଼ ଏରିଆ ଆପଣଙ୍କୁ ଦେଖାଉଛି, ରୁହନ୍ତୁ। ଦେଖନ୍ତୁ କେତେ ବଡ଼ ଏରିଆରେ ଅଛି, କେତେ ବଡ଼ ଏରିଆ ପୁରା ଚିଲିକା ଏ ୱାଚ୍ ଟାୱାରଟା। ଏଇଟା ବୁକିଂ ପଏଣ୍ଟ, ଟିକଟ ବୁକ୍ କରିବେ। ଟିକଟ ବୁକ୍ କଲା ପରେ ଆପଣଙ୍କୁ ବୋଟ୍ ମିଳିଯିବ, ବୋଟ୍ ସହିତ ଜଣେ ଗାଇଡ଼ ମିଳିବେ, ଯିବେ ଆପଣଙ୍କୁ ବୁଲେଇକି ନେଇ ଆସିବେ। ଆଉ ଆମେ ସେପଟେ
ଆଉ ହଁ, ବୋଟ୍ ପ୍ରାଇସ୍ ହେଉଛି 1200 ଟଙ୍କା।
ହଁ।
1200 ରୁପିସ୍। ସେଇ ବୋଟ୍ରେ 4 ଜଣ ଯାଇପାରିବ, 4 ଜଣ ଯାଇପାରିବ। ହଁ, ତମେ ଜଣେ ଆସ, 2 ଜଣ ଆସ, 4 ଜଣ ଆସ, 1200 ଟଙ୍କା ହିଁ ଦେବ।
ହଉ, ଆମେ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଭାଇ କ'ଣ କହିବେ?
Like, share and subscribe to ଭାଇ Channel.
Channel. ଭାଇ, ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ଆଉ ଭାଇକୁ ଟିକେ ସପୋର୍ଟ କରନ୍ତୁ, ମୋଟିଭେଟ୍ ମିଳିବ। ଲାଇକ୍ କଲେ, କମେଣ୍ଟ କଲେ ମୋତେ ଟିକେ ମୋଟିଭେଟ୍ ମିଳିବ, ମୁଁ ଆଉ ନୂଆ ନୂଆ ଭିଡ଼ିଓ ଆପଣଙ୍କୁ ବନେଇକି ଦେଖେଇ ପାରିବି। ଠିକ୍ ଅଛି, ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ବାଏ ବାଏ, ଜୟ ଜଗନ୍ନାଥ।
Audio Jungle.